My channel Mallick sister. ତ ଆଜି ହେଉଛି ସଣ୍ଡେ ଆଉ ବୋର୍ ବି ଲାଗୁଥିଲା, ତ ମୁଁ ଭାବିଲି କିଛି ଗୋଟେ ବ୍ଲଗ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କର ବି ଟାଇମ୍ ପାସ୍ ହେବ, ମୋର ବି ଟାଇମ୍ ପାସ୍ ହେଇଯିବ। ତ ଆଜି ବହୁତ ବହୁତ ଜୋରେ ବର୍ଷା ବି ପକାଉଛି, ମୁଁ ଆସି ବର୍ଷାରେ ଭିଜୁଛି ବାଡ଼ିରେ। ତ ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ବର୍ଷା ହେଉଛି, ସଣ୍ଡେରେ ବି ଆଜି ବର୍ଷା। ଭଜା ବସିଛି, ବାଇଗଣ ଆଳୁ ଭଜା। ଆଉ ଏପଟେ ବାପା ସକାଳୁ ସକାଳୁ ମାଛ ଯାଇକି ନେଇ ଆସିଛନ୍ତି ବର୍ଷାରେ। ମୋ ପଖାଳ ଭାତ ମାଛ ଭଜା ଖାଇବୁ। ଆପଣମାନେ ତ ଜାଣିଥିବେ ପଖାଳ ଭାତ ମାଛ ଭଜାର ଟେଷ୍ଟ, ଆଉ ଏଥିପାଇଁ ଇଚ୍ଛା ହେଲା। ବୋଉ ଆଜି ବ୍ରେକଫାଷ୍ଟରେ ମ୍ୟାଗି କରୁଥିଲା, ମୁଁ କହିଲି ନା ନା, ତୁ ମ୍ୟାଗି କରନା, ତୁ ପଖାଳ ଭାତ ଆଉ ମାଛ ଭଜା ଖାଇବି, ତୁ ମାଛ ଭଜା କରିଦେ। ସେ ଏଠି ଭଜା ଭାଜୁଛି, ବାଇଗଣ ଆଳୁ ସରିଲେ ମାଛ ଭଜା ହେବ, ମାଛ ଭଜା ହେଲେ ଆମେ ଖାଇବୁ। ମାଛ ଭଜା ସରିଯାଇଛି, ଆମେ ଏବେ ପଖାଳ ଖାଇବୁ। ମାଛ ଭଜା ଚାଲିଛି, ଆହୁରି ବି ଏଠି ମାଛ ଅଛି ଭଜା ହେବା ପାଇଁ। ତ ଆମର ରେଡ଼ି ହେଇଯାଇଛି ପଖାଳ ଭାତ, ମାଛ ଭଜା ଆଉ ବାଇଗଣ ଆଳୁ ଭଜା, ପିଆଜ।
ତ ଆମର ଖିଆ ଚାଲିଛି, ଲଙ୍କା ବି ଦଳା ହେଇଛି, ପିଆଜଟେ ଅଛି, ବାଇଗଣ, ପଖାଳ। ପଖାଳ ଅଲରେଡ଼ି ସରିଗଲାଣି, ମାଛ ଖିଆ ଚାଲିଛି।
थोड़ा पानी ऐड कर दो। ମୁଁ କ'ଣ ଜାଣିପାରିବି ଥୋଡ଼ି? ମୁଁ ଜାଣିପାରୁନି। ଭାତ ହେଇଗଲାଣି। ତ ଫାଇନାଲି ମାଛ ତରକାରୀ ଆମର ସରିଯାଇଛି। ଇଏ ଦେଖିପାରୁଥିବେ କେତେ ବଢ଼ିଆ ସେ ବୋଉ ରାନ୍ଧିଛି। ଖାଲି ଖାଇବା ବାକି ଅଛି, ଖାଇକି ଟେଷ୍ଟ କହିବାର ବାକି ଅଛି। ଦେଖିକି ତ ଲାଗୁଛି ବହୁତ ବଢ଼ିଆ ହେଲା ହେଇଥିବ ନା। ଆଉ ବୋଉ ବହୁତ ଭଲ ମାଛ ରୋଷେଇ କରେ। ଚିକେନ୍ ତ ରୋଷେଇ କରେନି ଏତେ ଭଲ, କିନ୍ତୁ ମାଛ ବହୁତ ଭଲ ରୋଷେଇ କରେ ସେ। ଆମର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ମାଛ ମୁଣ୍ଡ ୱିଥ୍ ମାଛ ପିସ୍, ଆଳୁ ଝୋଳ, ଭାତ। ଭାତ କମେଇ ଦିଏ ମୋର, ମୁଁ ଏତେ ଭାତ ଖାଇବିନି। ସେଠି ତାଙ୍କର ଅଛି, ଆମର ଏଠି ମୋର ଏଇଟା ଏକୁଟିଆ। ଭାତ କମେଇ ଦେ ଟିକେ, ଆହୁରି କମା, ଆହୁରି କମା, ଅଳ୍ପ ଏତିକି ଟିକେ ଦେ। ଖାଇ ପିଇକି ପୁରା ବିନ୍ଦାସରେ ଶୋଇପଡ଼ିଥିଲି। ଆଉ ଏବେ ଉଠିକି ଜଷ୍ଟ ବାହାରୁଛି ମାର୍କେଟ ଯିବି ବୋଲି, କାହିଁକିନା ବୋଉର ଇଚ୍ଛା ହେଲା ମାର୍କେଟ ଯିବାକୁ। ତାର କ'ଣ କିଣାକିଣି କରିବାର ଅଛି, ଶାଢ଼ୀ ଆଉ କ'ଣ ଗ୍ରୋସରୀ ଆଇଟମ୍ କ'ଣ କିଣାକିଣି କରିବାର ଅଛି। ତ ମୁଁ ଏବେ ଯାଉଛି ମାର୍କେଟ କିଣାକିଣି କରିବାକୁ।
ବାହାରି ସାରିଛୁ ମାର୍କେଟ ଯିବୁ ବୋଲି। ବୋଉ ବି ବାହାରିକି ରେଡ଼ି ହେଇସାରିଛି। ମୋ ବୋଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଚାଲିଲୁ ମାର୍କେଟ। ଆଜି ତାର ତ କାମ ସରୁନି, ଏଠି କବାଟ ଦେ, ସେଠି କବାଟ ଦେ, ମାସ୍କ ନନେଲେ ଚଳିବ ଭଳିଆ। ଆମେ ଏବେ ଚାଲିଲୁ ମାର୍କେଟ। ଆଉ ଆମେ ଦୁଇ ଜଣ ଯିବୁ, ଦେଇକୁ ଏକା ଘରେ ଛାଡ଼ି ଦେଇକି ଯିବୁ, ସେ ଆଜି ଯିବନି। ଏ ଛୁଆଟାର ମନ ଦୁଃଖ ଭାଇ, ଦୁଃଖ କି ମନ ଦୁଃଖ ନାହିଁ।
ତ ଆମେ ଆସି ପୁଣି ଆଜି ଜନପ୍ରିୟରେ ପହଞ୍ଚିଗଲୁ ଶାଢ଼ୀ ନେବାକୁ। ବୋଉ ଯାଉଛି, ଚାଲନ୍ତୁ ଦେଖିବା।
ଭଲ ଲାଗୁଛି ଶାଢ଼ୀ ସବୁ ନେଇଯା ଗୋଟେ ଗୋଟେ। ଆଉ ବୋଉର ସବୁ ପସନ୍ଦ ଆସିଯାଉଛି। ଏଇଟା ଗୋଟେ ଫାଇନାଲ୍ ହେଇଗଲା। ଏଇଟା ଭଲ ଲାଗୁଛି। ତ ଶାଢ଼ୀ ପସନ୍ଦ ହେଇଗଲା ଦୁଇଟା। ମୁଁ ଦିଦି ଖଣ୍ଡେ ସବୁବେଳେ ନେଇଯିବୁ, ଏକାଥରେ କ'ଣ ନେଇଯିବୁ ନା ତୁ ସବୁ? ଶାଢ଼ୀ ପସନ୍ଦ ହେଇଗଲା, ଆମେ ଏବେ ବିଲ୍ କରିବାକୁ।
ତଳେ ବା। ହଁ ଚାଲ, ଜୋତା ପିନ୍ଧ, ଜୋତା ପିନ୍ଧ। ତ ଆମର କିଣାକିଣି ସରିଲା।
ମ୍ୟାଚିଂ ହଉନି।
ସେ ଠିକ୍ ଅଛି କଲର୍। ତ ଏବେ ଶାଢ଼ୀ କିଣା ସରିଲା, ବ୍ଲାଉଜ୍ ମ୍ୟାଚିଂ ହେଉଛି ଶାଢ଼ୀ ସାଙ୍ଗରେ ନେଉଛି ବ୍ଲାଉଜ୍ ମ୍ୟାଚିଂ କରିକି। ଏଇଟା ମୋ ଗାଡ଼ି।
ତ ଆମେ ଏବେ ବିଶାଲରେ ଆସି ପହଞ୍ଚିଗଲୁ କିଛି କିଣାକିଣି କରିବା। ଚାଲ, ଏଇ ବ୍ୟାଗ୍ର ଗାଡ଼ିରେ ଦେବେ, ନେଇକି ଆସିବୁ। ତ ବିଶାଲରେ ସବୁବେଳେ ଏମିତି ଭିଡ଼ ଥାଏ। ସେଇଠି ଅଛି। ନା, ଭଲ।
1500 ଟଙ୍କାର କପଡ଼ା ଆପଣ ସପିଂ କଲେ ପାଉଛନ୍ତି।
ଏଠି ଚାଲିଛି ଡାଲି ଚିନି ନେବା ପାଇଁ। ଆମର ଏବେ ସପିଂ ସରିଛି ସବୁ, ଦେଖିପାରୁଥିବେ। ବୋଉ ତାର ଏଠି ପର୍ସ ଦେଖୁଛି।
ଆଚାର 1 କେଜି ଯାହାର MRP 219 ଟଙ୍କା ଥିଲା, ପାଉଛନ୍ତି 99 ଟଙ୍କାରେ। ଆଚାର 1 କେଜି ଯାହାର MRP 219 ଥିଲା, ପାଉଛନ୍ତି 99 ଟଙ୍କାରେ।
କେତେ କେଜାଣି?
ଆଚାର 1 କେଜି ଯାହାର MRP 219 ଟଙ୍କା ଥିଲା, ପାଉଛନ୍ତି 99 ଟଙ୍କାରେ। 109 ଟଙ୍କାରେ।
ବିଲିଂ ପାଖରେ ପୁରା ଭିଡ଼ ଦେଖିପାରୁଥିବେ, ସବୁଆଡ଼େ ପୁରା ଭିଡ଼ ଲାଗି ରହିଛି। ଆମର ଏବେ ବିଲ୍ ପୁରା ଷ୍ଟାର୍ଟ ହେଇଯାଇଛି ଫାଇନାଲି, ଏତେ ଟାଇମ୍ ଠିଆ ହେଲା ପରେ। ସବୁ ସାରି ଆମେ ଏବେ ଆସି ଘରେ ସପିଂ ସାରି ସବୁ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ସପିଂ। ଆଜି ପୁରା ପୁରା ଥକି ଗଲିଣି ମୁଁ ପୁରା ଗୋଟା। ବୋଉ ପାଖରୁ ଆସିଲା ଯାହା ଗପୁଛି।
ହଁ, ଗଲା ପାଖରୁ ଆସିଲା ଗପୁନି ମୁଁ।
ହଁ।
ଆଉ ମୁଁ ଶୁଣି ଦେଇଛି, ମୁଁ ସାଗରିକା ସାଙ୍ଗରେ କଥା ସାଙ୍ଗେ ତମର ବ୍ଲଗ କିଏ ଗଲା ପାଖରୁ ଆସିଲା ଗପୁଛି।
ହଁ, ଦେଖ ତୁ କେତେ ଖୁସି ଅଛୁ ତୁ। ତ ଏତିକି ସାରା ସପିଂ ହେଇଗଲା ଏଇଟା। ତ ମାର୍କେଟିଂ ସରିଲା, ଏସବୁ ଡାଲି ଚିନି ଏଗୁଡ଼ା ସବୁ ମାର୍କେଟିଂ ସରିଲା। ସେ ତାର ବସିକି ବାଦାମ ଖାଉଛି ଛୁଆଟା। ତ ହେଇଗଲା ସପିଂ। ବୋଉ ବି ଆଜି ବହୁତ ଖୁସି।
ଆମର ଆସିଗଲା ଖାଇବା, ଚିକେନ୍ ମୋମୋ, ଭେଜ୍ ମୋମୋ, ଏଇଟା ହେଉଛି ଏଗ୍ ରୋଲ୍। ତ ଫାଇନାଲି ଆମର ଖାଇବା ଆସିକି, ମୁଁ ଖାଇବା ନେଇ ଆସିଛି ରୋଲ୍, ଆଉ ଏଇଟା ହେଉଛି ଚିକେନ୍ ମୋମୋଜ, ଏଇଟା ହେଉଛି ଭେଜ୍ ମୋମୋଜ, ଏଇଟା ହଁ ଭେଜ୍ର ପନିର ଆଉ ଭେଜିଟେବୁଲ୍ ମୋମୋଜ, ଆଉ ଏଇଟା ଚରମ ପାନି ବହୁତ ଟେଷ୍ଟି। ଆମର ଏଠି ସବୁ ସଉଦା ସବୁ ଆସିଯାଇଛି। ଆଉ ଏଠି ଆମର ଖାଇବା ଜିନିଷ, ଏଠି ମୋ ବୋଉ, ଏଠି ମୋ ଦେଇ, ବାପା ନାହାନ୍ତି। ଆଉ ଏଇଠି ଆଜିର ବ୍ଲଗ୍ ମୁଁ ଏଇଠି।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଟାଟା।